ଆମେ ତ ଶୁଣିବାକୁ ପାଉଛୁ ଆପୋଲୋ ହସ୍ପିଟାଲର ସିଓ ପେସେଣ୍ଟ, ଗରିବ ଲୋକମାନଙ୍କୁ ଏତେ ମାନେ ଶୋଷଣ କରୁଛନ୍ତି, ତାଙ୍କୁ ରଖିକି ତାଙ୍କ କିଡନୀ ବାହାର କରିକି ବିକ୍ରି କରାଯାଉଛି। ଆପୋଲୋ ହସ୍ପିଟାଲ ଏହା କରୁଛି। ଲେଡିଜ ମାନଙ୍କୁ ବି ଦୁର୍ବ୍ୟବହାର କରାଯାଉଛି। ଅନୈତିକତା ଯୋଉ ସମ୍ପର୍କ କୁହାଯାଏ, ସେଇଟା ବି ରହିଛି ବୋଲି ଆମେ ବି ଶୁଣିବାକୁ ପାଉଛୁ। ଏ ଆପୋଲୋ ହସ୍ପିଟାଲ ତାଲା ବନ୍ଦ କରିବୁ। ସେ ଆଲୋକ ଶ୍ରୀବାସ୍ତବକୁ ସେ ଭିତରେ ରଖିକିରି ତାଲା ବନ୍ଦ କରିକି ଗେଟ୍ ବାହାରେ ଆମେ ପୁରା ଧାରଣା ଦେଇକି ବସିବୁ। ଯେ ଆମର ଏଇ ଯୋଉ ଆପୋଲୋ ହସ୍ପିଟାଲର ଯୋଉ ଭାଇମାନେ ଆଜି ଏଠି ଆମେ ଯାହାଙ୍କ ପାଇଁ ଆଜି ଧାରଣାରେ ବସିଛୁ, ସେମାନଙ୍କୁ ବିଗତ 2 ବର୍ଷ ହେଲାଣି ଛଟେଇ କରିକି ଏ ଆପୋଲୋ ହସ୍ପିଟାଲର ଯୋଉ ସିଓ ଅଛନ୍ତି ଆମର ଆଲୋକ ଶ୍ରୀବାସ୍ତବ, ସେମାନଙ୍କୁ ମାନେ ଆକ୍ରୋଶମୂଳକ ଭାବରେ ଛଟେଇ କରିକି 2 ବର୍ଷ ହେଲାଣି ବସେଇଛନ୍ତି। ଆମେ ତିନି ତିନି ଥର ଧାରଣାକୁ ଗଲୁଣି, ପାଞ୍ଚ ପାଞ୍ଚ ଥର ବି ତାଙ୍କ ସହିତ ଆମର ପଦାଧିକାରୀ ମାନେ, ଯୋଉ ରାଜ୍ୟର ପଦାଧିକାରୀ ମାନେ ଅଛନ୍ତି କି ଆମ ଜିଲ୍ଲା ପଦାଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ସରିଛି। ସେମାନେ ବାରମ୍ବାର ଗୋଟେ ଲେଖା ଡେଟ୍ ଦଉଛନ୍ତି, ଆଜି ଆମର ଏଇ ଡେଟ୍ରେ ଆମେ ତାଙ୍କୁ ନେଇଯିବୁ, ମାସକ ପରେ ନେଇଯିବୁ, 15 ଦିନ ପରେ ନେଇଯିବୁ, 4 ଦିନ ପରେ ନେଇଯିବୁ। ଏମିତି ବାରମ୍ବାର ଡେଟ୍ ଦେବା ପରେ ମଧ୍ୟ ସେମାନଙ୍କୁ ନେଉନାହାନ୍ତି। 2 ବର୍ଷ ହେଲାଣି। ସେମାନେ କାହିଁକି ନେଉନାହାନ୍ତି? ଏଇଥିପାଇଁ ଯେ ତାଙ୍କର କ'ଣ ପାଇଁ କୋଉ ମାନେ ସରକାର ସ୍ତରରେ କିମ୍ବା ଯୋଉ ଆମର ଲେବର କମିଶନର ଅଛନ୍ତି ତାଙ୍କ ସହିତ ତାଙ୍କର କାହା କୋଉ ମାନେ ଉଚ୍ଚ ପଦାଧିକାରୀ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ, ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ତାଙ୍କର କ'ଣ ଲିଆସନିଂ ଅଛି କିମ୍ବା କି ମଧୁଚନ୍ଦ୍ରିକା ଚାଲିଛି ଯେ ସେ କାହା ଦ୍ୱାରା ପରିଚାଳିତ ହେଇକି ଆଜି ଗରିବ ଶ୍ରମିକମାନଙ୍କ ପେଟରେ ଲାତ ମାରୁଛନ୍ତି। ଆପଣମାନେ ବିଶ୍ୱ ମାନେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଚିନ୍ତା କରନ୍ତୁ, ଗୋଟେ ପରିବାରର ମୁଖ୍ୟ, ଘରର ମୁଖ୍ୟ ଯଦି ବସିଯାଏ, ତା ପିଲା ଛୁଆ ସଂସାର କେମିତି ଚଳିବ? ଚିନ୍ତା କରନ୍ତୁ। ମୁଁ ବି ଘରର ଗୋଟେ ମହିଳା, ଯଦି ମୋ ହଜବେଣ୍ଡ ଆଜି ବସିଯିବେ, ତାହେଲେ ମୋ ପିଲା ଛୁଆ ଚଳିବେ କେମିତି? ସେଇଭଳି ଅବସ୍ଥାରେ ଆଜି ଭାଇମାନଙ୍କର ଅବସ୍ଥା ହେଇଛି। 2 ବର୍ଷ ହେଲାଣି ସେମାନେ ବସିଛନ୍ତି। ଏ ଯୋଉ ଅଛନ୍ତି, ଏ ଯୋଉ ଆମର ଆପୋଲୋ ହସ୍ପିଟାଲର ସିଓ, ଆଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଇଏ ଶୁଣୁନାହାନ୍ତି। ଏ କାହାର ପ୍ରରୋଚନାରେ ଚାଲିଛନ୍ତି? ଆମେ ତ ନିଶ୍ଚିତ ଭାବରେ ଏଟାକୁ ପଦାକୁ ନେବୁ। ଯେହେତୁ ଭାରତୀୟ ମଜଦୁର ସଂଘ ତିନୋଟି କାର୍ଯ୍ୟରେ ତତ୍ପର ରହିଥାଏ, କ'ଣ ନା ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ। ତେଣୁ ଇଏ ତିନିଟା ଶାନ୍ତିପୂର୍ଣ୍ଣ ସଂଗଠନ। ଇଏ ପୁରା ସାରା ଭାରତ ବର୍ଷରେ ଇଏ ଏକ ନମ୍ବର ସଂଗଠନ। ଏ ସଂଗଠନକୁ ସେ ମାନୁନି। ଯଦି ନ ମାନୁଛି, ତାହେଲେ ଆମର ଲେଡିଜ ଅଙ୍ଗନବାଡ଼ିର ଅପାମାନେ ଅଛନ୍ତି, ପୁରା ଏତେ ବଡ଼ ଲେଡିଜ ଆସୋସିଏସନ ଅଛି, ଆପଣ ବି ଜାଣିଥିବେ। ଆମର ଉଜାଲାବାଲା ଅଛନ୍ତି, ଆମର ସଫେଇ ଅଛନ୍ତି, ଆମର ଏମିତି ରେଲ ବେଲ ଟେଲ ବିଭିନ୍ନ ପ୍ରକାର ସଂଗଠନ ଆମ ସହିତ 35ଟା 45ଟା ସଂଗଠନ ଆମ ଭାରତୀୟ ମଜଦୁର ସଂଘ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଆଉ ଯୋଉ କଥା ଉଠୁଛି ଆପୋଲୋ ହସ୍ପିଟାଲରେ ମହିଳାମାନଙ୍କୁ ବ୍ୟବହାର
ହଁ, ନିଶ୍ଚୟ ଆମେ ସେ କଥା ଶୁଣିବାକୁ ପାଉଛୁ।
ଆଇସିୟୁରେ ରଖିଦଉଛନ୍ତି, ଡେଥ୍ ପରେ କିଡନୀକୁ ଟ୍ରାନ୍ସଫର କରିଦଉଛନ୍ତି, ଏ କଥାରେ କେତେ ଦୂର ସତ୍ୟତା ଅଛି?
ନିଶ୍ଚୟ ସତ୍ୟତା ଅଛି। ସତ୍ୟତା ନଥିଲେ, ନିଆଁ ନଥିଲେ ଆଜ୍ଞା ଧୂଆଁ ବାହାରେନି। ଏଟା ଆପଣ ନିଶ୍ଚିତ ଭାବରେ ଭାବୁଥିବେ। କିଛି ନା କିଛି ତ ଚାଲିଛି ଭିତରେ। ଆମେ ତ ଶୁଣିବାକୁ ପାଉଛୁ ଆପୋଲୋ ହସ୍ପିଟାଲର ସିଓ ପେସେଣ୍ଟ, ଗରିବ ଲୋକମାନଙ୍କୁ ଏତେ ମାନେ ଶୋଷଣ କରୁଛନ୍ତି, ତାଙ୍କୁ ରଖିକି ତାଙ୍କ କିଡନୀ ବାହାର କରିକି ବିକ୍ରି କରାଯାଉଛି। ଆପୋଲୋ ହସ୍ପିଟାଲ ଏହା କରୁଛି, ତା ବି ଆମେ ଶୁଣିବାକୁ ପାଉଛୁ। ଲେଡିଜ ମାନଙ୍କୁ ବି ଦୁର୍ବ୍ୟବହାର କରାଯାଉଛି। ଏ ଯୋଉ ମହିଳାମାନେ ଅଛନ୍ତି, ଆମର କାମ କରୁଛନ୍ତି ଝିଅମାନଙ୍କ ସହିତ, ତାଙ୍କର ବି ମାନେ ଅପପ୍ରଚାର ଚାଲିଛି। ତାଙ୍କମାନଙ୍କ ସହିତ ଅନୈତିକତା ଯୋଉ ସମ୍ପର୍କ କୁହାଯାଏ, ସେଇଟା ବି ରହିଛି ବୋଲି ଆମେ ବି ଶୁଣିବାକୁ ପାଉଛୁ। ଏହା କେତେ ଦୂର ସତ୍ୟ, ଏଇଟା ତ ଆପଣମାନେ ବିଗତ ଦିନରେ ଶୁଣିବାକୁ ପାଇବେ। ନିଶ୍ଚିତ ଭାବରେ ଏଟା ମାନେ ପର୍ଯ୍ୟାଲୋଚନାକୁ ଯିବ। ଯେପର୍ଯ୍ୟନ୍ତ ସେ ଯଦି ଆମ ଭାଇମାନଙ୍କୁ ଛଟେଇ ମାନେ ତାଙ୍କ ପେଟକୁ ଦାନା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଏ ପ୍ରୟାସ ଜାରି ରହିବ। ଦରକାର ପଡ଼ିଲେ ପୁରା ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଆମର ଯେତକ ସଂଗଠନ ଅଛି, ସମସ୍ତେ ଏକାଠି ହବୁ, ଏ ଆପୋଲୋ ହସ୍ପିଟାଲ ତାଲା ବନ୍ଦ କରିବୁ। ସେ ଆଲୋକ ଶ୍ରୀବାସ୍ତବକୁ ସେ ଭିତରେ ରଖିକିରି ତାଲା ବନ୍ଦ କରିକି ଗେଟ୍ ବାହାରେ ଆମେ ପୁରା ଧାରଣା ଦେଇକି ବସିବୁ, ଯେତେ ପର୍ଯ୍ୟନ୍ତ ଆମ ଭାଇମାନଙ୍କୁ ସେ ନ ନେଇଛନ୍ତି।